ଆଇପିଏଲ୍ 2023ର ତାରିଖ ଘୋଷଣା। ପ୍ରଥମ ମ୍ୟାଚ୍ରେ ମୁହାଁମୁହିଁ ହେବେ ଚେନ୍ନାଇ ଗୁଜରାଟ। କ୍ରିକେଟ ପ୍ରଶଂସକଙ୍କ ପାଇଁ ଖୁସିର ଖବର। ଦୁନିଆର ସବୁଠୁ ବଡ଼ ଟି-20 ଲିଗ୍ ଆଇପିଏଲ୍ କାର୍ଯ୍ୟସୂଚୀ ଜାରି କରିଛି ବିସିସିଆଇ। ଚଳିତ ସଂସ୍କରଣ ମାର୍ଚ୍ଚ 31ରୁ ଆରମ୍ଭ ହେବ। ଏଥର ଟୁର୍ଣ୍ଣାମେଣ୍ଟରେ ମୋଟ 70ଟି ଲିଗ୍ ମ୍ୟାଚ୍ ଖେଳାଯିବ। ମେ 21 ପର୍ଯ୍ୟନ୍ତ ଗ୍ରୁପ୍ ପର୍ଯ୍ୟାୟ ମ୍ୟାଚ୍ ଖେଳାଯାଉଥିବା ବେଳେ ଫାଇନାଲ ମୁକାବିଲା ମେ 28ରେ ଖେଳାଯିବ। ଆଇପିଏଲ୍ର 16ତମ ସଂସ୍କରଣର ପ୍ରଥମ ମୁକାବିଲାରେ ମୁହାଁମୁହିଁ ହେବେ ହାର୍ଦ୍ଦିକ ପାଣ୍ଡ୍ୟାଙ୍କ ନେତୃତ୍ୱାଧୀନ ଗୁଜରାଟ ଟାଇଟନ୍ସ ଏବଂ ମହେନ୍ଦ୍ର ସିଂ ଧୋନିଙ୍କ ନେତୃତ୍ୱାଧୀନ ଚେନ୍ନାଇ ସୁପର କିଙ୍ଗସ୍। ଆଇପିଏଲ୍ 2023ର ଉଦ୍ଘାଟନୀ ମ୍ୟାଚ୍ ଅହମ୍ମଦାବାଦର ନରେନ୍ଦ୍ର ମୋଦି ଷ୍ଟାଡିୟମରେ ଖେଳାଯିବ। ଚଳିତ ସଂସ୍କରଣରେ 10ଟି ଦଳ ମଧ୍ୟରେ ମୋଟ 70ଟି ଲିଗ୍ ମ୍ୟାଚ୍ ଖେଳାଯିବ। ଏହି ସମୟରେ 18 ଦିନ ଦୁଇଟି ମ୍ୟାଚ୍ ଖେଳାଯିବ। ପ୍ରଥମ ମ୍ୟାଚ୍ ଅପରାହ୍ନ 3ଟା 30ରୁ ଏବଂ ଦ୍ୱିତୀୟ ମ୍ୟାଚ୍ ସନ୍ଧ୍ୟା 7ଟା 30ରୁ ଖେଳାଯିବ। ଫାଇନାଲ ମ୍ୟାଚ୍ ମେ 28ରେ ଖେଳାଯିବ। 12ଟି ସହରରେ ଆଇପିଏଲ୍ 2023ର ଆୟୋଜନ କରାଯିବ। ଏଥିରେ ଅହମ୍ମଦାବାଦ, ମୋହାଲି, ଲକ୍ଷ୍ନୌ, ହାଇଦ୍ରାବାଦ, ବେଙ୍ଗାଲୁରୁ, ଚେନ୍ନାଇ, ଦିଲ୍ଲୀ, କୋଲକାତା, ଜୟପୁର, ମୁମ୍ବାଇ, ଗୁଆହାଟୀ ଏବଂ ଧର୍ମଶାଳା ସାମିଲ। ସମସ୍ତ 10ଟି ଦଳକୁ ଦୁଇଟି ଗ୍ରୁପରେ ବିଭକ୍ତ କରାଯାଇଛି। ପ୍ରତ୍ୟେକ ଦଳ ଗ୍ରୁପ୍ ପର୍ଯ୍ୟାୟରେ 14ଟି ଲେଖାଏଁ ମ୍ୟାଚ୍ ଖେଳିବେ। ଦଳଗୁଡ଼ିକୁ ସାତୋଟି ମ୍ୟାଚ୍ ଘରୋଇ ପଡ଼ିଆରେ ଏବଂ ଅନ୍ୟ ସାତୋଟି ମ୍ୟାଚ୍ ବିପକ୍ଷ ଦଳର ଘରୋଇ ପଡ଼ିଆରେ ଖେଳିବାକୁ ପଡ଼ିବ। ଆଇପିଏଲ୍ 2023ର group: Group A Mumbai Indians, Kolkata Knight Riders, Rajasthan Royals, Delhi Capitals, Lucknow Super Giants. Group B Chennai Super Kings, Punjab Kings, Sunriser Hyderabad, Royal Challenger Bangalore, Gujarat Titans.